ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଆଞ୍ଚଳିକ ସମ୍ବାଦରେ କାହା ସ୍ୱାର୍ଥରେ ଭଗତପୁର ବାଲିଘାଟ, ଏହାକୁ ନେଇ ଉଠିଲା ତୀବ୍ର ପ୍ରତିବାଦର ସ୍ୱର, ବିରୋଧ କଲେ ଗ୍ରାମବାସୀ। ଏଥର ବିସ୍ତୃତ ସମ୍ବାଦ ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। ଯାଜପୁର ଜିଲ୍ଲାର ରସୁଲପୁର ତହସିଲ ଅଧୀନ ବ୍ରାହ୍ମଣୀ ନଦୀର ଭଗତପୁର ବାଲିଘାଟକୁ ପ୍ରଶାସନ ତରଫରୁ ଦିଆଯାଇଛି ଲିଜ୍। କିନ୍ତୁ ଏଥିପୂର୍ବରୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ମତାମତ ନିଆ ନଯାଇ କେଉଁ ନିୟମ ଓ କାହା ସ୍ୱାର୍ଥ ବଳରେ ଏପରି କରାଯାଇଛି, ତାହାକୁ ନେଇ ଉଠିଛି ତୀବ୍ର ପ୍ରତିବାଦର ସ୍ୱର। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ଉକ୍ତ ନଦୀପଠାରୁ ବାଲି ଉଠାଗଲେ ଗ୍ରାମ ପ୍ରତି ବିପଦ ସୃଷ୍ଟି ହେବା ସହ ଶତାଧିକ ଲୋକ ବିଭିନ୍ନ ସମୟରେ ନାନାଦି ଅସୁବିଧାର ସମ୍ମୁଖୀନ ହେବେ। ନିକଟରେ ଥିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଯାତାୟାତରେ ମୁଖ୍ୟ ପ୍ରତିବନ୍ଧକ ସୃଷ୍ଟି ହେବ ଏବଂ ସେମାନଙ୍କର ଜୀବନ ପ୍ରତି ବିପଦ ମଧ୍ୟ ଦେଖାଦେବ। ଏଥିସହ ନଦୀ ପଠାରେ ଫସଲ କରି ଜୀବନ ଜୀବିକା ନିର୍ବାହ କରୁଥିବା ଗ୍ରାମର 80% ଚାଷୀ ନିଜର ଜୀବିକା ହରାଇବେ। ଏସବୁ ସମସ୍ୟାକୁ ଭିତ୍ତି କରି ଆଜି ଗ୍ରାମବାସୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାର ନାରାବାଜି ଦେବା ସଙ୍ଗେ ସଙ୍ଗେ ସେହି ବାଟ ଦେଇ ଯାଉଥିବା ଏକ ବାଲି ବୋଝେଇ ଟ୍ରାକ୍ଟରକୁ ସେଠାରେ ଅଟକ ରଖିଥିଲେ। ବାଲିଘାଟ ନିଲାମକୁ ଖୁବ୍ ଶୀଘ୍ର ବାତିଲ କରା ନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରି ନଥିଲା।
ବିଷୟ ବାଲିଘାଟଟି ନିଲାମ ନେଇଯାଇଛନ୍ତି। ଆମର ଏଠି ବାଲି ଦବୁନୁ। ଆମର ଘର ଦୁଆର ବନ୍ଧ କଡ଼ରେ ରହିଲା, ନଈ ଅତଡ଼ା ଖାଇଲାନି। ଆମର ଏଠି ଛୁଆ ପିଲା ସ୍କୁଲ ପାଖରେ, ଆମ ଛୁଆ ପିଲା ଗୋରୁ ଗାଈ ସବୁ ମରିଯିବେ, ଆମେ ବି ମରିଯିବୁ ଏଠି ଗାଡ଼ି ଘୋଡ଼ା ଚାଲିଲା ମାନେ। ଏଇ ଲୋକ ବିରୋଧୀ ନା ଲୋକ ଯାଇକିରି ଭିତରେ ପୁରାଇକିରି ତହସିଲଦାରକୁ କହିଛନ୍ତି ମୋ ଘର ଭାଙ୍ଗିବା ନାଗି, ବାଲି ନେବେ ବୋଲିକିରି। କାହିଁକି ମୁଁ ଏଠି ଘର ଭାଙ୍ଗିବି? ମୁଁ ଗାଡ଼ି ନେବ, ବାଲି ଗାଡ଼ି ନେବ, ଚୋରାରେ ବାଲି ନେଇକି ଯାଉଛନ୍ତି ବୋଲିକିରି ଆମର ଏଠି ପୁରା ଆଶ୍ୱାସନ ବସିଛି। ଆମର ବ୍ଲକ ତହସିଲଦାର ଆମର ସବୁ ଘେରାଉ କରିମୁ ଯେବେ ସେ ନିଜେ ଆଶ୍ୱାସନ ନ ନେଲା ପର୍ଯ୍ୟନ୍ତ।
ନା ବଟବାରି।
କ'ଣ ହେଇଛି ଗାଁରେ କହିଲେ ଟିକେ?
ଏ ଗାଁରେ ବାଲି ମୋ ପିଲାବେଳୁ ଦେଖି ଆସୁଛି, ଯେଉଁ ତାଳ ଗଛ ଅନ୍ତରୁ ବାଲି, ସେ ଗାଁ ସେ ବାଲି ଏତିକ ଏ ଗାଁଟି ସୁରକ୍ଷା ଦେଉଛି, ନଈ ବେଶୀ ଖାଉନାହିଁ। ସେ ବାଲି ନିଲାମ କରିକି ଏବେ କଣ୍ଟ୍ରାକ୍ଟର ନେଇଯାଉଛନ୍ତି। ଆଉ ଏଇଟା ଆମେ ଜମା ଜାଣିନାହୁଁ, ଏବେ ଶୁଣିଲୁ ନିଲାମ ହେଇଯାଇଛି। ସେ ବାଲି କାଲି ସେ ଉଦ୍ଘାଟନ କରିକି ଆଜି ବାଲି ନେଉଛି, ତାକୁ ବିରୋଧ କରୁଛୁ। ଆମେ ସେ ଜାଗାରୁ ବାଲି ଦେବୁ ନାହିଁ, ଦେଲେ ଆମ ଗାଁଟି ରହିବ ନାହିଁ, ସବୁ ଖାଇଯିବ। ତାପରେ ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ଟ୍ରାକ୍ଟର ଚାଲିଲେ, ଖାଲି ଟ୍ରାକ୍ଟର ଗଲେ ବି ଲୋକ ବେମାର ଲୋକ ମରିଯିବ ଅଧେ। ରାସ୍ତା ଛୋଟ ରାସ୍ତା, ଗାଁ କରେ ସ୍କୁଲ କରେ ଅଙ୍ଗନବାଡ଼ି, ଛୋଟ ଛୁଆ ଯିବା ଆସିବା, ଚାଷୀ ବାନ୍ଧିଙ୍କର ପରିବା ମାର୍କେଟକୁ ଏଇ ବାଟେ ରାତି ଦିନ ଗାଡ଼ି ସାଇକେଲ ମୋଟର ସାଇକେଲ ସବୁ ନେଇକି ଯାଉଛୁ। ଏଠି ବହୁତ ଅସୁବିଧା ହେଉଛି, କେଳେଙ୍କାରୀ ହେଉଛି। ତେଣୁ ଆମର ଇଚ୍ଛା ବାଲି ଏଠୁ ନେଲେ ଆମେ ବଞ୍ଚିପାରିବୁ ନାହିଁ, ବାଲି ଟିକେ ଛାଡ଼ିବୁ ନାହିଁ। ସେ ତାର ଯେଉଁ ବାଟେ ନେଲେ ସୁଦ୍ଧା ବାଲି ଆମେ ଛାଡ଼ିବୁ ନାହିଁ। ମନ କଥା ବାଲିଟି ଚାଲି ମୌଜାଟି ନଷ୍ଟ ହେଇଯିବ। ତେଣୁ ପ୍ରଶାସନ ଶୁଣୁନାହାନ୍ତି, ପ୍ରଶାସନ ନିଜେ ଇନକ୍ୱାରି କରି ସର୍ଚ୍ଚ କରି ଦେଖନ୍ତୁ ଏଇଟା ସୁବିଧା କି ଅସୁବିଧା। ମୋର କହିବା କଥା ଏତିକି, ଆଉ କିଛି।
ମୌଜା ସୁରକ୍ଷା ରହୁ, ବାଲିଘାଟ ହଉ, ଆମର ଦାବି ବାଲିଘାଟ ଆମର ଦାଘାଟ ଭଗତପୁର ମୌଜା ସୁରକ୍ଷା ରହୁ, ଆମର ଦାବି।
ବନ୍ଦ ବନ୍ଦ ହଉ,